ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କଳିଯୁଗର ଅନ୍ତ କିପରି ହେବ ଏବଂ କଳିଯୁଗ ଶେଷ ହେବା ସମୟରେ କ'ଣ ସବୁ ଘଟିବ। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କଳିଯୁଗ ଶେଷ ହେବାର କାହାଣୀ ବିଷୟରେ। ବେଦ ପୁରାଣ ଅନୁସାରେ ଆମେ ଯେଉଁ ଯୁଗରେ ବଞ୍ଚୁଛେ, ସେହି ଯୁଗର ନାମ ହେଉଛି କଳିଯୁଗ। ଆହୁରି ମଧ୍ୟ ସେହି ବେଦ ପୁରାଣରେ କୁହାଯାଇଛି ଯେ ଯେବେ ଅଧର୍ମ ବଢ଼ିଯିବ, ସେବେ ଏହି ଯୁଗର ଅନ୍ତ ଘଟିବ। ବୈଦିକ ପୁରାଣ ଅନୁସାରେ ଏହି ଯୁଗ ଖ୍ରୀଷ୍ଟପୂର୍ବ ଆଗରୁ ଆରମ୍ଭ ହୋଇସାରିଛି। ଯଦି ଆମେ ବେଦ ଦେଖିବା, ଏହା ଅନୁସାରେ କଳିଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି କୁହାଯାଇଛି। ବେଦ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟଯୁଗରୁ ହୋଇଥିଲା ଏବଂ ଏହାର ଅନ୍ତ କଳିଯୁଗରେ ହେବ ବୋଲି କୁହାଯାଇଛି। ଏହି ଯୁଗରେ ନାନା ପ୍ରକାରର କୁକର୍ମ ବଢ଼ିବ। ଚୋରି, ଡକାୟତି, ଲୋଭ, ମୋହ, କାମ, କ୍ରୋଧ ଆଦି ମନୁଷ୍ୟକୁ ଅନ୍ତ କରିଦେବ। ମଣିଷ ବୁଦ୍ଧି ବିବେକ ହରାଇ କୁକର୍ମରେ ଲିପ୍ତ ରହିବ। ଯେତେ ସବୁ ଖରାପ ପ୍ରକୃତି ଅଛି, ସେସବୁ ଲୋକମାନଙ୍କ ମୁଖ୍ୟ ପ୍ରକୃତି ହୋଇଯିବ। ତେବେ ଆଜି ଆମେ ଆପଣମାନଙ୍କୁ ଏହି ଯୁଗ ଅନ୍ତ ହେବ କିପରି ବା ଏହି ଯୁଗ ଅନ୍ତ ହେବା ସମୟରେ କ'ଣ ସବୁ ଘଟିବ, ସେହି ବିଷୟରେ କହିବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କଳିଯୁଗର ଅନ୍ତର ସମୟ କିପରି ହେବ? ଏହି ଯୁଗର ଅନ୍ତ ହେବା ସମୟରେ ପରିସ୍ଥିତି ଏଭଳି ହୋଇଯିବ ଯେ ମନୁଷ୍ୟର ଆୟୁ କମିଯିବ। ଏହି କଥା ଭଗବାନ ବିଷ୍ଣୁ ନାରଦଙ୍କୁ କହିଥିଲେ। ସେହି ସମୟ ବେଳକୁ ମନୁଷ୍ୟର ବୟସ ମାତ୍ର 20 ବର୍ଷ ହୋଇଯିବ। ପୁରୁଷ ଏବଂ ମହିଳା କିଛି ନ ମାନି ସବୁବେଳେ ଭୋଗବିଳାସରେ ଲିପ୍ତ ରହିବେ। ଲୋକେ ଶାସ୍ତ୍ରରୁ ଦୂରେଇ ଯିବେ। ପାପ ମନୁଷ୍ୟର ମନରେ ଅଧିକ ବଢ଼ିଯିବ। ସମାଜ ଆହୁରି ହିଂସ୍ର ହୋଇଯିବ। ଏହି ସମୟରେ ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ। ପରମାତ୍ମା ତଥା ମନୁଷ୍ୟଙ୍କ ମଧ୍ୟରେ ଏକ ଅବିଶ୍ୱସନୀୟ ଦୂର ହେବ। ବହୁତ ଛୋଟ ଛୋଟ କାରଣରୁ ବି ଜଣେ ଆଉ ଜଣକୁ ହତ୍ୟା କରିବ। ମା ବାପା, ଭାଇ ଭଉଣୀ ସମ୍ପର୍କରେ କିଛି ବି ସ୍ନେହ, ଶ୍ରଦ୍ଧା, ପ୍ରେମ କିଛି ବି ରହିବ ନାହିଁ। ଶାସ୍ତ୍ର ଅନୁସାରେ ଯେବେ କଳିଯୁଗର ଅନ୍ତ ହେବ, ସେହି ସମୟ ବେଳକୁ ଶୋଷଣ, ମଦ, ବ୍ୟଭିଚାର ଆଦି ଲୋକମାନଙ୍କ ପାଇଁ ଏକ ସାଧାରଣ କଥା ହେବ। କଳିଯୁଗର ଅନ୍ତରେ ସବୁ ଲୋକ ରୋଗଗ୍ରସ୍ତ ଏବଂ ଅସ୍ୱାସ୍ଥ୍ୟ ହେବେ। 100ରୁ 80% ଲୋକ ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କରିବେ। ଭୋଜନ, ପାଣି ତଥା ଅନ୍ୟାନ୍ୟ ପ୍ରାକୃତିକ ସୁବିଧା ପୃଥିବୀ ପୃଷ୍ଠରେ କମ୍ ହେବାକୁ ଲାଗିବ। ନଦୀ ଶୁଖିଯିବ। ଆକାଶ ପ୍ରଦୂଷଣରେ କଳା ଦେଖାଯିବାକୁ ଲାଗିବ। ଦରିଦ୍ରତା ସବୁଆଡ଼େ ଦେଖାଦେବ। ସବୁ ଲୋକ ସବୁବେଳେ ଧନ ପଛରେ ଗୋଡ଼ାଇବେ। ଏହି ସମୟରେ ଗୋଟେ ସ୍ତ୍ରୀ 15 ବର୍ଷ ପୂର୍ବରୁ ହିଁ ମା ବନିଯିବ। କଳିଯୁଗର ଅନ୍ତରେ ଗଛରେ ଆଉ ଫୁଲ ଫଳ ଦେଖାଯିବ ନାହିଁ ଏବଂ ଗାଈ ବି କ୍ଷୀର ଦେବା ବନ୍ଦ କରିଦେବ। ନୈତିକତା ଲୋକଙ୍କ ଜୀବନରୁ ନଷ୍ଟ ହୋଇଯିବ। ଭାଇ ନିଜର ଭାଇକୁ ହତ୍ୟା କରିବ। ଅପରାଧୀଙ୍କୁ ସଂଖ୍ୟା ଏତେ ଅଧିକ ବଢ଼ିଯିବ ଯେ କି ଭଲ ଲୋକଙ୍କୁ ସମାଜରେ ବଞ୍ଚିବା ପାଇଁ କଷ୍ଟକର ହୋଇଯିବ। ଏହି ସମୟରେ ପଶୁ ଏବଂ ମନୁଷ୍ୟ ଭିତରେ କିଛି ବି ଫରକ ରହିବନି। ପୃଥିବୀ ପୃଷ୍ଠ ଉତ୍ତପ୍ତ ହେବାରେ ଲାଗିବ, ଯାହା କାରଣରୁ ଗୋଟେ ପରେ ଗୋଟେ ଲୋକ ମୃତ୍ୟୁବରଣ କରିବେ। ଯେତେବେଳେ ପାପ ଚରମ ସୀମାରେ ପହଞ୍ଚିବ ଏବଂ ପୃଥିବୀ ପାପର ବୋଝରେ ଦବିଯିବ, ସେତେବେଳେ ଭଗବାନ ବିଷ୍ଣୁ କଳ୍କି ଅବତାର ନେବେ। ଶ୍ରୀମଦ୍ ଭାଗବତ ଅନୁସାରେ ଭଗବାନ କଳ୍କି ସମ୍ଭଲ ଗାଁର ବିଷ୍ଣୁୟଶା ନାମକ ବ୍ରାହ୍ମଣ ତଥା ତାଙ୍କର ପତ୍ନୀଙ୍କ ପୁତ୍ର ରୂପରେ ଜନ୍ମ ନେବେ। ଭଗବାନ କଳ୍କି ସେହି ସମୟରେ ସବୁ ଅଧର୍ମୀଙ୍କର ନାଶ କରିବେ। ଭଗବାନ ବିଷ୍ଣୁ କଳ୍କି ଅବତାର ନେଇ 3 ଦିନରେ ସମଗ୍ର ବିଶ୍ୱକୁ ଧ୍ୱଂସ କରିବେ। ଏହି ସମୟରେ ମହାପ୍ରଳୟ ଆସିବ। କଳିଯୁଗ ଅନ୍ତ ହେବା ପରେ କେବଳ କିଛି କମ୍ ଲୋକ ଭଗବାନଙ୍କ ଭକ୍ତ ରହିବେ। ଏହି ଲୋକମାନେ ସବୁ ପାପରୁ ଦୂରରେ ଥିବେ, ଧର୍ମ ପାଳନ ତଥା ଭଗବାନଙ୍କ ଭକ୍ତିରେ ଲିପ୍ତ ଥିବେ। କେବଳ ଏହିପରି ଲୋକମାନେ ପ୍ରଳୟର ପ୍ରକୋପରୁ ବଞ୍ଚି ରହିବେ ଏବଂ ସତ୍ୟଯୁଗରେ ପ୍ରବେଶ କରିବେ। ସେଥିପାଇଁ ଆପଣ ଲୋଭମାୟା, ଟଙ୍କା ଏହିସବୁକୁ ଦୂରରେ ରଖି ଭଗବାନଙ୍କ ଭକ୍ତି କରନ୍ତୁ ଏବଂ ହରିନାମ ଜପ କରନ୍ତୁ। ଜୀବନର କିଛି ସମୟ ଭଗବାନଙ୍କଠାରେ ସମର୍ପିତ କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।